Good evening friends. ତ ଆଜି ହେଉଛି ସଣ୍ଡେ। ତ ବହୁତ ଦିନ ହେଲା ପୁଅ ମୋତେ କହୁଛି, ଚାଲ ମାମା, ଆଜି କୁଆଡ଼େ ଟିକେ ବୁଲିବାକୁ ଯିବା, ମାର୍କେଟିଂ କରିବାକୁ ଯିବା। ତ ତାକୁ ମୁଁ ସବୁବେଳେ ମନା କରି କରି ଆସିଥିଲି। ଆଜି ଆଉ ସେ ଶୁଣିଲାନି, ବହୁତ ବାଧ୍ୟ କଲା। ତ ଆମେ ଦୁଇ ଜଣ ଏବେ ବାହାରିଛୁ ମାର୍କେଟିଂ ଯିବା ପାଇଁ। ସେଇଠି ସେମିତି କ'ଣ ଟିକେ ଖାଇକିରି ଆସିବୁ।
ପୁରୀ।
ଭଲ ଅଛି ନା?
ସୁନ୍ଦର ନାହିଁ, ଚଳିବ ଚଳିବ।
ଏଟା ଏମିତି ଲଗେଇକି ଗଲେ ଭିତରେ ଏମିତି ହ୍ୟାଣ୍ଡେଲ୍ ଅଛି, ଆଉ ଧରିଦେଲେ ସୁବିଧା ନାଇଁ କି? ତ ପିଲାଙ୍କ ପାଇଁ କିଛି ବିସ୍କେଟ୍ ଟିକେ ଆଉ ଅଳ୍ପ କିଛି ଜିନିଷ କିଣିକିରି ଆମେ ଆସିଲୁ ଖାଇବା ପାଇଁ। ତ ଛୋଲେ ଭଟୁରେ ଅର୍ଡ଼ର କଲୁ, ଛୋଲେ ଭଟୁରେ ଆମେ ଖାଉଛୁ ପୁଅର ମୋର ମିଶିକିରି। ତ ଫାଇନାଲ୍ ଘରେ ପହଞ୍ଚି ସାରିଛୁ ଆମେ। ପୁଅର ମୋର ହିଁ ଯାଇଥିଲୁ, ସାନ ପୁଅକୁ ନେଇନି, କାହିଁକି ସେ ସେଠି କିଛି ଖାଇବନି, ଉଲ୍ଟା ହଇରାଣ କରିବ, ରାଗିଗଲେ ସେଇଠି ହିଁ ବସି ପଡ଼ିବ। ଆଉ ତ ପୁଅକୁ ଛାଡ଼ିକିରି, ମାନେ ଯାଆଙ୍କ ଘରେ ଛାଡ଼ିକି ଯାଇଥିଲି। ବଡ଼ ପୁଅର ମୋର ଯାଇଥିଲୁ। ଯେହେତୁ ଆଜି ସଣ୍ଡେ, ସିଏ ବି ଘରେ ରହିକିରି ବିଜାର ହେଉଛି। ସବୁଦିନ ସ୍କୁଲ ଟ୍ୟୁସନ୍, ତାକୁ ବି ବିଜାର ଲାଗୁଛି। ତ ଆଜି ଆମେ ମା ପୁଅ ପଳେଇଥିଲୁ, ଗଲୁ, ବୁଲାବୁଲି କଲୁ। ଆଉ ପିଲାଙ୍କ ପାଇଁ ବିସ୍କେଟ୍ ଟିକେ, କିସମିସ୍ ଟିକେ, ଏସବୁ ଜିନିଷ ଧରି ଆସିଲି। ଆଉ ତାର ମୋର ଖାଇକିରି ନା ଆସିଲୁ ଏବେ।
ଏଇଟା ସୋମ ପାମ୍ପୁଡ଼ିଟା, କୋକୋନଟ୍ର ସୋମ ପାମ୍ପୁଡ଼ି।
ନ ଭଲ ଲାଗୁଛି। ଏଇ ଯୋଉ ଏସବୁ ଖାଲି ଚକର ଏକା, ବିସ୍କେଟ୍ ତା।
ଏଟା ତ ସ୍ୱାଦ କିସମିସଟା।
କିସମିସଟା। ଏଟା କ'ଣ ନନ୍ଦନ?
ନନ୍ଦନ, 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 ଦେଖେ ଆଡ଼େ, ଦେଖେ ଦେଖେ। ଫଳରେ କାଟ ଆମେ ସିଲ୍ଟା ଯେମିତି ଫଳରେ ବାହାର ଦେଖୁନ, ତିଆରି କରିଦଉଛନ୍ତି। କାଢ଼ିବାର ବି ବୁଝୁନି ଏ ତମ।
ଯା ଚାମୁଚରେ ଆଣୁ ଯା ନନ୍ଦନ। ଭଲ ଅଛି ନନ୍ଦନ ସୋନ ପାମ୍ପୁଡ଼ି? ଟେଷ୍ଟ ନା?
ତ ସାନ ପୁଅ ଖରାବେଳେ ଶୋଇନଥିଲା, ଜଷ୍ଟ ସେ ଠୁଙ୍କୁରେଇଲା, ତ ତାକୁ ମୁଁ ଟିକେ ଭାତ ଟିକେ ଆଣିକିରି ଖୁଆଇ ଦେଉଛି, କାହିଁକିନା ଉଠିଲା ତ ସକାଳେ ସ୍କୁଲ ଯିବ ସିଏ।
ଆଉ ଭାତ ସରିଗଲାଣି।
ତ ମୁଁ ଏଠି ରାତିର ଖାଇବାରେ ଉପମା ଟିକେ, ତରକାରୀ ଟିକେ ବନେଇଦେଲି। ଆମେ ତ ଖାଇକିରି ପଳେଇ ଆସିଛୁ। ପୁଅ ବି କହିଲା, ମୁଁ ଖାଇବିନି, ଅଳ୍ପ ଟିକେ ହିଁ କ'ଣ ଖାଇବି, ତୁମେ ଅଳ୍ପ ହିଁ ବନ ବୋଲି କହିଲା, ତ ଅଳ୍ପ ହିଁ କରିଛି।
ଖାଉନୁ କହିଲୁ, ତରକାରୀ ବାବା ପାଇଁ କରୁଛି ହେଲା।
ହଉ।
ନା ଖାଉ?
ନାଇଁ, ଖାଇନି।
ତ ସାନ ପୁଅ ଜଲ୍ଦି ଟିକେ ଶୋଇପଡ଼ିଲା ଆଜି, କାହିଁକି ସେ ଖରାବେଳେ ଶୋଇନଥିଲା, ତ ସେଥିପାଇଁ ତାକୁ ଜଲ୍ଦି ଟିକେ ଖୁଆଇଦେଲି, ତାକୁ ଶୁଆଇଦେଲି। ଆଉ ଆମେ ତ ବାହାରେ ଖାଇଥିଲୁ। ତଥାପି ଏବେ 10ଟା ଅଧେ ହେଲାଣି, ପାଣି ଆସିଲାଣି, ତାଙ୍କେ ବି ଆହୁରି ଆସିନାହାନ୍ତି ଦୋକାନରୁ। ତ ଉପମା ଟିକେ, ତରକାରୀ ଟିକେ ବନେଇ ଦେଇଛି, ଆସିଲେ ସମସ୍ତେ ଟିକେ ଟିକେ ମିଶିକି ଖାଇଦେବୁ।
ଆଳୁ ନଉନୁ ରେ ମା, ଆଳୁ କଣ ପାଇଁ ପକେଇଲୁ? ହୁଁ।
ତ ଏଠି ଖାଇବା ସରିବା ପରେ ମୁଁ ଗ୍ୟାସ୍ ସବୁ ଯାକ ପୋଛାପୋଛି କରିଦେଇଛି, ରୋଷେଇ ଘର ସବୁ ଚିକଣ କରିଦେଇଛି, କାହିଁକିନା ରାତି ପାଇଲେ ସୋମବାର।
ତ ଆଙ୍କେ ଦୋକାନରୁ ଆସିଲେ, ଆମେ ସମସ୍ତେ ମିଶିକିରି ସବୁ ଆଜି ଖାଇଲୁ। ଖାଇସାରିଲା ପରେ ବାସନ ଗୁଡ଼ାକ ମାଜିଦେଲି, କାହିଁକିନା ସକାଳେ ରହିଲେ ବିରକ୍ତ ଲାଗୁଛି। ତ ବାସନ ଗୁଡ଼ିକ ମଜାମଜି ସରିଲା, ପାଣି ବୁଡ଼ା ବି ସରିଲା। ତ ମୋର ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।